ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଅନଲାଇନ୍ ଏଜୁକେସନକୁ। ତ ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ଦ୍ବିଘାତ ସମୀକରଣ ଆମେ କେମିତି ଗଠନ କରିବା। ତ ପିଲେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ଏ ଚ୍ୟାନେଲରେ ନୂଆ ଅଛ, ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ବର୍ତ୍ତମାନ ଆମେ ଦେଖିବା ଦ୍ବିଘାତ ସମୀକରଣର ଗଠନ ହେଲା। ତ ପିଲେ, ଆମକୁ ଯଦି ଦଉଥିଲା ଗୋଟେ ସମୀକରଣ ଦଉଥିଲା, ମନେକର ମୁଁ ସମୀକରଣର ଲେଖିଲି x square plus bx plus c is equals to 0 ହେଲା, ଗୋଟେ ଦ୍ବିଘାତ ସମୀକରଣ ଲେଖିଲି ହେଲା। ତ ଆଉ କ'ଣ ଦେଇଥିବ ନା ଆର ମୂଳ ଦ୍ୱୟ ଦେଇଥିବ ଆଲଫା ଆଉ ବିଟା ହେଲା। ତ ପିଲେ, ଆମେ ଏଇଥିରୁ କ'ଣ କରୁଥିଲେ ନା ଆଲଫା ପ୍ଲସ୍ ବିଟା ମୂଳ ଦ୍ୱୟର ସମଷ୍ଟି କାଢୁଥିଲେ କ'ଣ ନା ମାଇନସ୍ ବି ବାଇ ଏ, ଆଉ ମୂଳ ଦ୍ୱୟର ଗୁଣଫଳ ଯୋଉଟା ହେଲା ଆଲଫା ବିଟା ସେଇଟା କରୁଥିଲେ କ'ଣ ସି ବାଇ ଏ। ତ ଆମେ ଏଇଥିରୁ କାଢୁଥିଲେ ହେଲା। ତ ପିଲେ, ବର୍ତ୍ତମାନ ଆମକୁ କ'ଣ କରୁଛି ନା ଆମକୁ ଦେଲା ଏଠି ଦ୍ବିଘାତ ସମୀକରଣ ଦେଲା, ଆଉ ଆମେ ସେଥିରୁ କ'ଣ କଲା ମୂଳ ଦ୍ୱୟର ସମଷ୍ଟି କାଢିଲେ ଆଉ ମୂଳ ଦ୍ୱୟର ଗୁଣଫଳ କାଢିଲେ। ତ ବର୍ତ୍ତମାନ ଆମେ ଆର ଓଲଟାଟା କରିବା ହେଲା, ମାନେ ଆମକୁ ଦେଇଥିବ ମୂଳ ଦ୍ୱୟର ସମଷ୍ଟି ଆଉ ମୂଳ ଦ୍ୱୟର ଗୁଣଫଳ ଦେଇଥିବ ହେଲା। ତ ଆମେ ସେଇଥିରୁ କରିବା ନା ଏଇ ଦ୍ବିଘାତ ସମୀକରଣଟାକୁ କାଢିବା ହେଲା। ତ ପିଲେ ଦେଖ, ଆଚ୍ଛା ଏଇଟା ମନେ ରଖିଥାଅ ପିଲେ ହେଲା ନା କ'ଣ। ଆଚ୍ଛା ତାହେଲେ ଆମେ ଦ୍ବିଘାତ ସମୀକରଣଟା କ'ଣ କରିପାରିବା? ତାହେଲେ ପିଲେ ମନେ ରଖିଥାଅ ହେଲା, ଯେତେବେଳେ ମୂଳ ଦ୍ୱୟର ସମଷ୍ଟି ହେଲା, ମନେକର ଗୋଟେ ଦ୍ବିଘାତ ସମୀକରଣର ମୂଳ ଦ୍ୱୟ ହେଲା ଆଲଫା ଆଉ ବିଟା, ଆଉ ତାର ଆଲଫା ପ୍ଲସ୍ ବିଟା ମାନେ କ'ଣ ମୂଳ ଦ୍ୱୟର ସମଷ୍ଟି ଦେଲା ଦେଇଛି ମାଇନସ୍ ବି ବାଇ ଏ, ଆଉ ମୂଳ ଦ୍ୱୟର ଗୁଣଫଳ ଦେଇଛି ସି ବାଇ ହେଲା। ତ ବର୍ତ୍ତମାନ ଆମେ ଦ୍ବିଘାତ ସମୀକରଣକୁ ଆମେ କେମିତି ଲେଖିବା ହେଲା। ତ ପିଲେ ଏଇଟା ମନେ ରଖିଥାଅ, ହେଲା ଏକ୍ସ ସ୍କୋୟାର ହେଲା ମାଇନସ୍ ମୂଳ ଦ୍ୱୟର ସମଷ୍ଟି, ମୂଳ ଦ୍ୱୟର ସମଷ୍ଟି ହେଲା ହୋଲ୍ ଇଣ୍ଟୁ ଏକ୍ସ ହେଲା ପ୍ଲସ୍ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ହେଲା is equals to 0। ତ ପିଲେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ହେଲା, ଏଇଟା ମନେ ରଖ, ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equals to 0 ହେଲା। ତ ପିଲେ ଆମକୁ ଏମିତି ମଧ୍ୟ ଦେଖିପାରିବା ଆମେ କ'ଣ ନା ଏକ୍ସ ସ୍କୋୟାର ମାଇନସ୍, ତ ପିଲେ ଆମେ ମୂଳଦ୍ୱୟର ସମଷ୍ଟି ମାନେ କ'ଣ ଆଲଫା ପ୍ଲସ୍ ବିଟା, ତ ଏଇଟା ହେଇଯିବ alpha plus beta whole into x ହେଲା ପ୍ଲସ୍ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ମାନେ କେତେ ପିଲେ alpha beta is equals to 0 ହେଲା। ଏଇଟା ମନେ ରଖିଥାଅ, ଯଦି ଆମକୁ ଗୋଟେ ସମୀକରଣର କ'ଣ ମୂଳଦ୍ୱୟର ସମଷ୍ଟି ଦେଇଥିବ ଆଉ ମୂଳଦ୍ୱୟର ଗୁଣଫଳ ଦେଇଥିବ, କହିଥିବ ସମୀକରଣଟି ଲେଖ, ତାହେଲେ ଆମେ ଏଇ ଫର୍ମୁଲା ୟୁଜ୍ କରିକି ଲେଖିବା କ'ଣ ନା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ ଯୋଉଟା ହେଲା alpha beta is equals to 0 ହେଲା। ତ ବର୍ତ୍ତମାନ ଆମେ ଗୋଟେ ଉଦାହରଣ ନେଇକି ଦେଖିବା କେମିତି ଆମେ ଏଇଟା ଲେଖୁଛେ ହେଲା। ବର୍ତ୍ତମାନ ଆମେ ଦେଖିବା ଏକ୍ସାମ୍ପଲ 6। ଏକ୍ସାମ୍ପଲ 6 କହୁଛି ଗୋଟିଏ ଦ୍ବିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି -5 ଓ ଗୁଣଫଳ 3 ହେଲେ ସମୀକରଣଟି ଗଠନ କର ହେଲା। ତ ବର୍ତ୍ତମାନ ଆମେ ଏଇଟା ପୂର୍ବରୁ ନା ପଢିଲେ ସାଙ୍ଗେ ସାଙ୍ଗେ ହେଲା। ତ ପିଲେ ଏଇଟାକୁ ଆମେ କ'ଣ କରିପାରିବା ନା, ଆଚ୍ଛା ମନେକର ମୁଁ ଯୋଉ ସମୀକରଣଟା ଆମକୁ ଦେଇଛି, ମନେକର ସମୀକରଣ ମୂଳଦ୍ୱୟ ଆଲଫା ଆଉ ବିଟା ନେଇଛି ହେଲା, ଏମିତି ଲେଖିବ ତାହେଲେ ମନେକର ସମୀକରଣର ହେଲା ମୂଳଦ୍ୱୟ ଆଲଫା ଓ ବିଟା ହେଲା। ତ ପିଲେ ଆମେ ଜାଣିଲେ କ'ଣ ଯଦି ମୂଳଦ୍ୱୟ ଆଲଫା ଓ ବିଟା ହେଲେ ତାହେଲେ ମୂଳଦ୍ୱୟର ତ ଆମକୁ ଦେଇଛି ମୂଳଦ୍ୱୟର ସମଷ୍ଟି, ତ ସେଇ ଅନୁସାରେ ମୂଳଦ୍ୱୟର ସମଷ୍ଟି ମାନେ କେତେ ପିଲେ ଆଲଫା ପ୍ଲସ୍ ବିଟା, ଯୋଉଟା କି କେତେ ଦେଇଛି -5। ଆଚ୍ଛା ଆଉ ମୂଳଦ୍ୱୟର ଗୁଣଫଳ ମାନେ କେତେ ପିଲେ ଆଲଫା ବିଟା, ଯୋଉଟା କି କେତେ ଦେଇଛି ଆମକୁ 3, ଏତିକି ଆମକୁ ଦତ୍ତ ଅଛି। ସେ କହିଛି ସମୀକରଣଟି ଗଠନ କର ହେଲା। ତ ପିଲେ ଆମେ ଜାଣିଛେ ସିଧା ଅତଏବ ଉତ୍ତର ଲେଖି ଦେଖିବା ନହେଲେ ହେଲା ସମୀକରଣଟି ହେଲା। ତ ପିଲେ ସମୀକରଣଟି କେତେ ହବ ଆମେ ଜାଣିଛେ କ'ଣ, ଆମେ ଥିଓରିରେ ପଢିଲେ ନା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ମାନେ alpha plus beta whole into x ହେଲା plus alpha beta is equals to 0। ଆମେ ଏଇଟା ବର୍ତ୍ତମାନ କ'ଣ ସାଙ୍ଗେ ସାଙ୍ଗେ ପଢିଲେ, ଏ ଯଦି ଦ୍ବିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି ଆମକୁ ଦତ୍ତ ଥିବ ଆଉ ମୂଳଦ୍ୱୟର ଗୁଣଫଳ ଯଦି ଦତ୍ତ ଥିବ ତାହେଲେ ସମୀକରଣଟା ହେବ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equals to କେତେ 0 ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏକ୍ସ ସ୍କୋୟାର, ତ ପିଲେ alpha plus beta is equals କେତେ ଦେଇଛି -5, ନା -5 ଇଣ୍ଟୁ ଏକ୍ସ ହେଲା ପ୍ଲସ୍ ଆଲଫା ବିଟା ମାନେ 3, ଖାଲି ମୂଲ୍ୟ ପକେଇଦେଲି ହେଲା। ତ ଏଇଟା କେତେ ହେବ ପିଲେ ନା x square minus into minus କ'ଣ ହେଇଯିବ ପ୍ଲସ୍ 5, ଏକ୍ସଟା ଗୁଣା ହେଇକି ଅଛି ତ 5x plus 3।
Is equals to 0। ତ ବର୍ତ୍ତମାନ ସମୀକରଣଟା କେତେ ହେଲା ନା x square plus 5x plus 3 is equals to 0। ଏଇଟା ହେଲା କ'ଣ ଆନ୍ସର ହେଲା। ବର୍ତ୍ତମାନ ଆମେ ଦେଖିବା ଏକ୍ଜାମ୍ପଲ 7। ଏକ୍ଜାମ୍ପଲ 7 ଦେଲା ଗୋଟେ ସମୀକରଣ ଦେଲା କ'ଣ ନା x square minus 4x plus 4a plus 1 is equals to 0। ସମୀକରଣର ମୂଳ ଦ୍ୱୟର ଗୁଣଫଳ ଦେଇଦେଲା 2, ହେଲେ ଏ ର ମୂଲ୍ୟ ନିରୂପଣ କର। ଆମକୁ ପଚାରୁଛି ଏ ର ମୂଲ୍ୟଟା କେତେ ହେଲା। ତ ପିଲାମାନେ, ଆମକୁ ଏଇଟା ସମୀକରଣଟା ଦତ୍ତ ଅଛି କ'ଣ ନା x square minus 4x plus 4a plus 1 is equals to 0। ଆଚ୍ଛା, ମନେକର ମୁଁ ଲେଖିବି ନା ମନେକର ମୂଳଦ୍ୱୟକୁ ଆଲଫା ଓ ବିଟା ନିଆଯାଉ। ମନେକର ମୂଳଦ୍ୱୟ ଆଲଫା ଓ ବିଟା ହେଲା। ଏଇ ସମୀକରଣ ମୂଳଦ୍ୱୟକୁ ମୁଁ କିଏ ନେଲି ନା ଆଲଫା ନେଲି, ଆଉ ଗୋଟେ ମୂଳକୁ ବିଟା ନେଲି ହେଲା। ତ ପିଲେ, ଆଚ୍ଛା, ସିଏ ଦେଇଛି ସମୀକରଣର ମୂଳଦ୍ୱୟର ଗୁଣଫଳ 2 ଦେଇଦେଇଛି ଆମକୁ ଦତ୍ତରେ। ମୂଳଦ୍ୱୟର ଗୁଣଫଳ ଆମକୁ କେତେ ଦେଇଛି? 2 ଦେଇଛି। ଆଚ୍ଛା, ତ ପିଲେ, ଆମେ ଜାଣିଛେ ଯଦି ମୂଳଦ୍ୱୟଟା ଆଲଫା ଓ ବିଟା ହେଲା, ତ ମୂଳଦ୍ୱୟର ଗୁଣଫଳ ମାନେ କେତେ? ଆଲଫା ଓ ବିଟା ହେଲା। ତ ପିଲେ, ଆମେ ଆଲଫା ବିଟା is equals କ'ଣ ଜାଣିଛେ? ସି ବାଇ ଏଇଟା ଆମେ ଜାଣିଛେ ଫର୍ମୁଲା। ଆଲଫା ପ୍ଲସ୍ ବିଟା ଜାଣିଛେ ମାଇନସ୍ ବି ବାଇ ଏ, ଆଉ ଆଲଫା ବିଟା ଜାଣିଛେ ସି ବାଇ ଏ। ଯେହେତୁ ଆମକୁ ସେ ମୂଳଦ୍ୱୟର ଗୁଣଫଳ ଦେଇଛି, ତ ମୁଁ ସିଧା ନେଲି ଆଲଫା ବିଟା ମୂଳଦ୍ୱୟର ଗୁଣଫଳ, ଯୋଉଟାକି ଫର୍ମୁଲା ପକେଇଲି ସି ବାଇ ଏ। ତ ପିଲେ ଦେଖ, ଏଠି ପିଲେ ଏ କେତେ ହବ? ଏ ମାନେ ଏଇଗୁଟାକ ହଉଛି ଏ ଏକ୍ସ ସ୍କୋୟାର ସହଗ, ଆଉ ଏଇଟା ହଉଛି ମାଇନସ୍ 4ଟା ହଉଛି ବି, ଆଉ ସି ମାନେ ଏଇ ଟୋଟାଲଟା କ'ଣ ହବ? ସି, ଏଇଟା ହେଇଯିବ ବି, ଏଇଟା ହେଇଯିବ ଏ ହେଲା। ଏ ମାନେ ତ ଏଇଠି ହେଲା, ବି ମାନେ ମାଇନସ୍ 4, ଆଉ ସି ମାନେ 4a plus 1 ହେଲା। ତ ପିଲେ, ବର୍ତ୍ତମାନ ଦେଖ, ସି ର ମୂଲ୍ୟ ତ କେତେ? 4a plus 1। ତ ସି ଜାଗାରେ ପକେଇଲି 4a plus 1 ହେଲା ବାଇ ଏ। ତ ଏ ପିଲେ ଏଠି କେତେ ହେଇଛି? ଏ ହେଲା। ତ ବର୍ତ୍ତମାନ ଆମେ ଆଲଫା ବିଟା is equals ପାଇଲେ 4a plus 1 by a ହେଲା। ତ ପିଲେ, ଆମକୁ ସେମିତି ପ୍ରଶ୍ନରେ କିନ୍ତୁ ଦେଇଛି କ'ଣ? ମୂଳଦ୍ୱୟର ଗୁଣଫଳ 2 ହେଲା। ତ ପିଲେ, ବର୍ତ୍ତମାନ ମୁଁ ଲେଖିପାରିବି ପ୍ରଶ୍ନ ଅନୁସାରେ କ'ଣ ନା 4a plus 1 by a is equals to ଲେଖିପାରିବି ନା ନାହିଁ? କାରଣ ଦେଖ, ଆମେ ଏଠି ଲେଖିଲେ ମୂଳଦ୍ୱୟର ଗୁଣଫଳ ଆମର ବାହାରିଲା 4a plus 1 by a ହେଲା। ଆଉ ଏଠି ଆମକୁ ଦେଇଛି ମୂଳଦ୍ୱୟର ଗୁଣଫଳ 2, ତ ଏଇ ଦୁଇଟା ପିଲେ ସମାନ ହବ ନା ନାହିଁ? ଏଠି ଆମକୁ ଦେଇଛି ମୂଳଦ୍ୱୟର ଗୁଣଫଳ 2, ଏଠି ଆମେ ମୂଳଦ୍ୱୟର ଗୁଣଫଳ କାଢ଼ିଲେ 4a plus 1 by a, ତ ଏଇ ଦୁଇଟା ସମାନ ହବ। ଏଠି ମଧ୍ୟ ଏଇଟା ମୂଳଦ୍ୱୟର ଗୁଣଫଳ, ସେଇଟା ମଧ୍ୟ ମୂଳଦ୍ୱୟର ଗୁଣଫଳ। ତ ବର୍ତ୍ତମାନ ଦୁଇଟାକୁ କ'ଣ ନେଲି ମୁଁ? 4a plus 1 by a is equals to 2 ନେଲି ହେଲା। ତ ବର୍ତ୍ତମାନ ଦେଖ ପିଲେ, ଏଇଟା କ'ଣ କରିବା ନା ଏଇଟା ଏଠି କ'ଣ ହେଇକି ଅଛି? ହରା ହେଇକି ଅଛି। ତ ସେପଟକୁ ଗଲେ କ'ଣ ହେଇଯିବ? ଗୁଣ ହେଇଯିବ। ତ 4a plus 1 ଏଇଟା ହେଇଯିବ କେତେ? 2a ହେଇଯିବ। ଆଚ୍ଛା, ତ ବର୍ତ୍ତମାନ କ'ଣ କରୁଛି ନା 4a plus 2 ଅଛି, ତ ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ 2a। ଆଉ ଏଇଟା ପ୍ଲସ୍ 1 ଅଛି, ତ ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ 1 ହେଇଯିବ। ତ ବର୍ତ୍ତମାନ ଦେଖ, 4a minus 2a କେତେ ହେଇଯିବ ପିଲେ ନା 2a is equals to minus 1। ତ 2a is equals to ଯଦି ମାଇନସ୍ 1 ହେଲା, ତ a is equals କେତେ ହେବ ନା ମାଇନସ୍ 1 ବାଇ 2। ତ ବର୍ତ୍ତମାନ ସେ ଆମକୁ ପଚାରିଥିଲା a ର ମୂଲ୍ୟ ନିରୂପଣ କର, ତ a ର ମୂଲ୍ୟ କେତେ ବାହାରିଲା? ମାଇନସ୍ 1 ବାଇ 2 ଆନ୍ସର ହେଲା। ତାହେଲେ ଆମେ ଦେଖିବା ଏକ୍ଜାମ୍ପଲ 8। ଏକ୍ଜାମ୍ପଲ 8 କହିଲା ଯଦି ax square plus 4x plus 6a is equals to 0 ଗୋଟେ ସମୀକରଣ ଦେଲା ହେଲା। ଆଉ କ'ଣ ଦେଲା ନା ଏଇଟା not equals to 0। ତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଦି ସମାନ ହୁଏ, ତେବେ a ର ମାନ ନିରୂପଣ କର ହେଲା। ତ ପିଲେ, ଆଚ୍ଛା, ସିଏ କହିଛି ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ଦୁଇଟା କ'ଣ ସମାନ ହବ। ଆଚ୍ଛା, ତ ମନେକର ମୁଁ ଏଇ ସମୀକରଣର ମୂଳ ଦୁଇଟାକୁ ଆଲଫା ବିଟା ନେଉଛି ହେଲା। ମନେକର ମୂଳଦ୍ୱୟ ଆଲଫା ଓ ବିଟା ହେଲା। ତ ଆମେ ଆଚ୍ଛା, ମୂଳଦ୍ୱୟର ପିଲେ ସମଷ୍ଟି କେତେ ହବ? ଆଲଫା ପ୍ଲସ୍ ବିଟା। ମୂଳଦ୍ୱୟର ସମଷ୍ଟି ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା, ତା ଅର୍ଥ ହେଉଛି ତାର ସୂତ୍ର ହେଉଛି କେତେ? ମାଇନସ୍ ବି ବାଇ ଏ। ତ ପିଲେ, ମାଇନସ୍ ବି ଦେଖ, ମାଇନସ୍ ବି ମାନେ ମାଇନସ୍ କୁ ମାଇନସ୍ ଦେଲି, ଏଠି ଏ ମାନେ ଏଠି ଏ ଆଉ ବି ମାନେ 4, ଏଇଟା ହେଲା ବି, ଏଇଟା ହେଲା ଏ, ଆଉ 6 ଏ ଟୋଟାଲଟା ହେଉଛି ସି ହେଲା। ଏକ୍ସ ସ୍କୋୟାର ସହଗ ଯୋଉଟା ସେଇଟା ହେଲା ଏ, ଆଉ ଏକ୍ସ ର ସହଗ ଯୋଉଟା ସେଇଟା ହବ ବି, ଆଉ ଯୋଉ ସଂଖ୍ୟାଟା ଖାଲି ରହିଯିବ ସେଇଟା ହେଇଯିବ ସି ହେଲା। ତ ପିଲେ, ମାଇନସ୍ ବି ମାନେ କେତେ? 4, ତ ମାଇନସ୍ 4 ବାଇ ଏ ମାନେ କେତେ? ଏ। ତ ଏଇଟା ହେଲା, ଏଇଟା ତ ସେତିକି ରହିବ, ମାଇନସ୍ 4 ବାଇ ଏ ମାନେ ହେଲା ଆଲଫା ପ୍ଲସ୍ ବିଟା ହେଲା। ତାପରେ ଆଲଫା ବିଟା ମୂଳଦ୍ୱୟର ଗୁଣଫଳ, ଆଲଫା ବିଟା ପିଲେ ଆମେ ଜାଣିଛେ ତାର ଫର୍ମୁଲା ସି ବାଇ ଏ ହେଲା। ତ ପିଲେ, ସି ମାନେ କେତେ? 6a Bai ଏ ମାନେ କେତେ? ଏ। ତ ପିଲେ ବର୍ତ୍ତମାନ ଏଠି ଉପରେ ମଧ୍ୟ ଗୋଟେ ଏ ରହିଲା, ତଳେ ଗୋଟେ ଏ ରହିଲା, ତ ଏଇଟା କଟିଯିବ, ଆଉ ରହିଲା ଏଠି କେତେ answer? C alpha beta is equal to 6 ହେଇଗଲା, ଆଉ alpha plus beta is equals to minus 4 by a ହେଲା। ତ ପିଲେ, ସିଏ କହୁଛି ପୁଣି କ'ଣ କହିଲା ନା ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ କ'ଣ ଅଛି? ସମାନ ହେଲା, ମାନେ ଆଲଫା ପ୍ଲସ୍ ବିଟା ଯାହା ଆଲଫା ବିଟା ସେୟା। ତ ଆମେ ଲେଖିବା ବର୍ତ୍ତମାନ ପ୍ରଶ୍ନ ଅନୁସାରେ କ'ଣ ନା alpha plus beta is equals to alpha beta, ମାନେ ମୂଳଦ୍ୱୟର ସମଷ୍ଟି ଯାହା ମୂଳଦ୍ୱୟର ଗୁଣଫଳ ମଧ୍ୟ ଦୁଇଟାକ କ'ଣ ସମାନ। ତ ବର୍ତ୍ତମାନ ଆମେ ମୂଲ୍ୟ ପକେଇଦେବା।
ଆଲଫା ପ୍ଲସ୍ ବିଟା ବୋଲେ କେତେ ନା -4/a, ଆଉ ଆଲଫା ବିଟା କେତେ? 6 ହେଲା। ତ ପିଲେ, ବର୍ତ୍ତମାନ ଦେଖ, ଏଇଟା ଏଠି ହରା ହେଇଛି, ଏପଟକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। ତ ଏଇଟା ରହିଲା -4, ଏଇଟା ହେଇଯିବ କ'ଣ? 6। ତ ମୁଁ କ'ଣ କରୁଛି ନା 6 ଏଟାକୁ ଏପଟକୁ ଆଣୁଛି ଆଉ -4ଟାକୁ ସେପଟକୁ, ଏଇଟା ଏପଟକୁ ଆଣିଲି, ଏଇଟାକୁ ସେପଟକୁ ନେଇଗଲି, ହେଲା। ତ ପିଲେ, ବର୍ତ୍ତମାନ ଆମେ କ'ଣ କରିବା ନା ଏ ଦେଖ, 6 ଏଥିରେ ଗୁଣା ହେଇଯାଇଛି, ଏପଟକୁ ଗଲେ କ'ଣ ହେଇଯିବ? ହରା ହେଇଯିବ। ତ ଏଇଟା ହେଲା -4/6। ତ ଏଇଟା ଯଦି ଆମେ ଲଘିଷ୍ଠ କରିବା, ଏଇଟା ହେଇଯିବ 2, ଏଇଟା 3, ତ କେତେ ହେଲା? -2/3। ତ ସେ ପଚାରିଛି ଏର ମାନ ନିରୂପଣ କର। ତ ଏ is equals କେତେ ହେଲା? -2/3। ଏଇଟା ହେଲା କ'ଣ ଆନ୍ସର ହେଲା। ପିଲାମାନେ, ଯଦି ତୁମକୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.